ବଢ଼ି ଚାଲିଛି ଲୁଟେରାଙ୍କ ଦୌରାତ୍ମ୍ୟ। କିଛି ମାସ ହେବ ଲୁଟେରା ଗ୍ୟାଙ୍ଗ ସକ୍ରିୟ ହୋଇ ଲୁଟ୍ କରୁଛନ୍ତି। ବାରମ୍ବାର ଲୁଟ୍ ଘଟଣାମାନ ଘଟାଇ ଚାଲିଛନ୍ତି ଲୁଟେରା ଗ୍ୟାଙ୍ଗ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବାଲୁଙ୍ଗା ଅଞ୍ଚଳରେ ଲୁଟେରାଙ୍କ ପ୍ରାଦୁର୍ଭାବ ଏତେ ବଢ଼ିଯାଇଛି ଯେ ଲୋକେ ଘରୁ ବାହାରକୁ ଯାଉନାହାନ୍ତି। ଟିକିଏ ସମୟ ପାଇଁ ଘର ଛାଡ଼ିଗଲେ କଳାକନା ବୁଲାଇ ଦେଉଛନ୍ତି ଲୁଟେରା। ଏପଟେ ପୋଲିସର ନିଷ୍କ୍ରିୟତା ଯୋଗୁଁ ବାଣପୁର ଅଞ୍ଚଳରେ 10 ଦିନ ମଧ୍ୟରେ 8 ଗୋଟି ସ୍ଥାନରେ ଚୋରି ହେଲାଣି। କେତେବେଳେ କାହା ବେକରୁ ଦିନ ଦ୍ୱିପହରେ ସୁନା ଚେନ୍ ଝାମ୍ପି ନେଇ ଘଟଣାସ୍ଥଳରୁ ଖସି ପଳାଉଛନ୍ତି ତ ଆଉ କେତେବେଳେ ରାତିରେ କାହାର ଗ୍ରିଲ୍ ଓ ତାଲା ଭାଙ୍ଗି ଲକ୍ଷ ଲକ୍ଷ ନଗଦ ଟଙ୍କା ସହିତ ସୁନା ଅଳଙ୍କାର ଚୋରି କରି ଖସି ପଳାଉଛନ୍ତି ଲୁଟେରା। ଆଉ କେତେବେଳେ ବନ୍ଧୁକ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରି ନେଉଛନ୍ତି। ଲୁଟେରାମାନେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି। ବାଲୁଗାଁ ବାଣପୁର ଅଞ୍ଚଳରୁ ଲଗାତାର ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା ପୋଲିସ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଗରୁ ବହୁବାର ଚୋରି ହୋଇଥିବା ବେଳେ ଗତ ଅକ୍ଟୋବର 29 ତାରିଖରେ ଦିନ ଦ୍ୱିପହରେ ବାଣପୁର କଲେଜ ଛକରୁ କୁମାରଙ୍ଗ ଗାଁର ବିଷ୍ଣୁପ୍ରିୟା ବରାଡ଼ ବେକରୁ ଲୁଟେରାମାନେ ସୁନା ଚେନ୍ ଝାମ୍ପି ନେଇ ସହଜରେ ଖସି ପଳାଇଥିଲେ। ଆଉ ଚଳିତ ମାସ ନଭେମ୍ବର 17 ତାରିଖ ରବିବାର ରାତିରେ ଘରେ କେହି ନଥିବାର ସୁଯୋଗ ନେଇ ବାଣପୁର ଥାନା ଅନ୍ତର୍ଗତ ମାଟିଆ ପୋଖରୀ ରୋଡ ସ୍ଥିତ ସପିନ ପୃଷ୍ଟିଙ୍କ ଘର କବାଟ ଖୋଲି ଗ୍ରିଲ୍ ଓ ତାଲା ଭାଙ୍ଗି ଲୁଟେରାମାନେ ପ୍ରାୟ 150 ଗ୍ରାମର ସୁନା ଓ ରୂପା ଅଳଙ୍କାର ସମେତ 50,000 ଟଙ୍କା ଲୁଟି ନେଇଛନ୍ତି। ଅନ୍ୟପଟେ କାରର କାଚ ଓ ଟିଭି ଭାଙ୍ଗି ଦେଇ ଲୁଟେରାମାନେ ଖସି ଯାଇଛନ୍ତି। ଠିକ୍ ତାର ଗୋଟିଏ ଦିନ ପରେ ମଙ୍ଗଳବାର ସନ୍ଧ୍ୟାରେ ବାଣପୁର ବାଲୁଗାଁ ବାଇପାସ୍ ଛକ ନିକଟରୁ 3 ଜଣ ମୁଖାପିନ୍ଧା ଦୁର୍ବୃତ୍ତମାନେ ଏକ ପଲସର ଗାଡ଼ିରେ ଆସି ଫିଲ୍ମ ଷ୍ଟାଇଲରେ ଏକ କାରକୁ ଅଟକାଇ ବ୍ଲାଙ୍କ ଫାୟାରିଂ କରି ବନ୍ଧୁକ ମୁନରେ 8,30,000 ଟଙ୍କା ଲୁଟ୍ କରିଥିଲେ। ପୁଣି ସେହି ରାତିରେ ବାଣପୁର ସାନହନ୍ତୁଆଡ଼ ଟିକିରାଇ ମନ୍ଦିର ପାଖରେ ଥିବା ଗୋଦାବରୀ ପ୍ରଧାନଙ୍କ ଘରେ ଲୁଟ୍ କରିଥିଲେ। ଏହା ସହିତ ଟିଭି ଭାଙ୍ଗିଦେଇ ଲୁଟେରାମାନେ ଫେରାର ହୋଇଥିଲେ। ଅଭିଯୋଗ ପରେ ସମସ୍ତ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ଲୁଟେରାମାନଙ୍କ ସମ୍ପର୍କରେ କୌଣସି ସନ୍ଧାନ ପାଇନାହିଁ। ଏଭଳି ଭାବରେ ବାରମ୍ବାର ବାଣପୁର ଅଞ୍ଚଳରେ ଚୋରି ହୋଇଥିବା ଯୋଗୁଁ ଲୋକମାନେ ଘର ଛାଡ଼ି ବାହାରକୁ ଯିବା ପାଇଁ ସୁରକ୍ଷା ମଣୁନାହାନ୍ତି।
ଯୋଉଟାକି ଆମର ଏଇ ବର୍ଡରିଂ ଡିଷ୍ଟ୍ରିକ୍ଟ ଯୋଉ ରହୁଛି, ଗଞ୍ଜାମ ସାଇଡରୁ କିଛି କ୍ରିମିନାଲ ଆସିକି ଫ୍ରିକ୍ୱେଣ୍ଟଲି ଏଠି କ୍ରାଇମ୍ କରୁଛନ୍ତି। ଆମେ ଚେଷ୍ଟା କରୁଛୁ ସେଗୁଡ଼ା କିଏ କିଏ କରୁଛନ୍ତି ତାକୁ ଆଇଡେଣ୍ଟିଫାଇ କରିବା ପାଇଁ ଏବଂ କେମିତି ସେମାନେ ଧରା ହେବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଏମିତିକି ବନ୍ଧୁକ ମୁନରେ ମଧ୍ୟ ବନ୍ଧୁକ କଥା କୁହାଯାଉ, ରାତି ହଉ ଦିନ ହଉ, ବର୍ତ୍ତମାନ ସମସ୍ତେ ଅସୁରକ୍ଷିତ ବୋଲି ଭାବିଲେଣି ସାଧାରଣ ଜନତା।
ଆମେ ଚେଷ୍ଟା କରିବୁ ଯେମିତି ଲୋକଙ୍କ ମନରୁ ସେ ଜିନିଷଟା ଦୂରୀଭୂତ ହବ। ଆମେ ଚେଷ୍ଟା କରିବୁ ସେମାନେ ଯେମିତି ଯେତେ ଶୀଘ୍ର ହବ ସେମାନେ ଧରା ପଡ଼ିବେ।
ମୋ ସ୍ତ୍ରୀର ଆଣ୍ଠୁ ଖରାପ, ମୁଁ ଭୁବନେଶ୍ୱର ନେଇକି ଯାଇଥିଲି। କାଲି ମୁଁ ଏଠୁ ସକାଳ 8ଟା 5ରେ ବାହାରିଲି ଅଟୋରେ। ଯିବା ଭିତରେ ସେଠି କାଲି ମେଡ଼ିକାଲ କାମ ମୋର କିଛି ହେଇପାରିଲାନି। ଆଜି ମେଡ଼ିକାଲ ହବ ବୋଲି ମୁଁ ପାହାନ୍ତାରୁ ନମ୍ବର ଲଗେଇବା ପାଇଁ କଥା ହେଇଥିଲି। କଥା ହେବା ଭିତରେ ମୋ ପାଖକୁ 4ଟାରେ ଫୋନ୍ ଗଲା। ଫୋନ୍ ଯିବା ଭିତରେ ଯେ ତମ ଘରୁ କିଛି ସାମାନ ପତ୍ର ଆଉ ନାହିଁ, ସବୁ ଚୋରି କରି ଘର ଦ୍ୱାର ଭାଙ୍ଗି ଦେଇଛନ୍ତି।
ଆଜ୍ଞା, ରବିବାର ଦିନ ଆମେ ଯାଇଥିଲୁ ଭଉଣୀର ଝିଅର ଜନ୍ମଦିନ ଥିଲା, ତ ପଳେଇଥିଲୁ ସମ୍ବଲପୁର। ତ ସେଠି ଆମେ ଖବର ପାଇଲୁ ସକାଳ 6ରେ କି ଘର ଚୋରି ହେଇଛି ବୋଲି। ଚୋରି ହେଲା ପରେ ସକାଳ 6ରେ ତ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ଆମେ ଆସି ଯାଇଛୁ। ଆସିଲା ପରେ ଦେଖିଲୁ ସବୁ ଚୋରମାନେ ସବୁ ସର୍ବସ୍ୱ ଲୁଟ୍ କରି ନେଇଯାଇଛନ୍ତି।
ବର୍ତ୍ତମାନ 10 ଦିନ ଭିତରେ 7-8ଟା ଚୋରି ହେଲାଣି। ମାନେ ଘରୁ ବାହାରିବାକୁ ଇଚ୍ଛା ଥିଲେ ବି ଆମେ ଘରୁ ବାହାରିବାକୁ ଯାଇପାରୁନାହୁଁ ବୁଲିବା ପାଇଁ, ନହେଲେ ମେଡିକାଲ ଯାଇପାରୁନାହୁଁ, ରାତି ପର୍ଯ୍ୟନ୍ତ ବଜାରରେ ବୁଲି ପାରୁନାହୁଁ। ଘରେ ଛାଡ଼ିକି ମାନେ ବିନା ଇଏରେ ସୁରକ୍ଷିତ ନ ରହି ଆମେ ଡରରେ ରହୁଛୁ। କିନ୍ତୁ ଚୋରି ହେଲା, କିନ୍ତୁ ଯଦି ଜଣଙ୍କୁ ଧରା ହେଇପାରନ୍ତା ଆମେ ଖୁସି ହୁଅନ୍ତୁ, କିନ୍ତୁ ତାର କିଛି ବି ଇଏ ନାହିଁ।
ସେପଟେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ ତଥା ଚିଲିକା ବିଧାୟକ କହିଛନ୍ତି। ବାଲୁଗାଁ ଏସ୍ଡିପିଓ ଖୁବ୍ ଶୀଘ୍ର ଲୁଟେରା ଗ୍ୟାଙ୍ଗକୁ ଧରି ଲୋକମାନଙ୍କୁ ସୁରକ୍ଷା ଦେବା ପାଇଁ କହିଛନ୍ତି।
ସେ ଉପରେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ବାବଦରେ ନିଆଯାଉଛି।
ଏବଂ ଆଉ ଟିକେ ଆମର ପ୍ରିଭେଣ୍ଟିଭ ମେଜର ଦୃଷ୍ଟିରୁ ଯାହା ଆବଶ୍ୟକତା ଅଛି, ପୋଲିସ ସାଙ୍ଗରେ ବି କଥାବାର୍ତ୍ତା କରାଯାଇଛି ସେ ବାବଦରେ ଏବଂ ସେ ବାବଦରେ ଯାହା ପଦକ୍ଷେପ ନିଆଯିବା କଥା ଯଥାଶୀଘ୍ର ନିଆଯିବ। ଏବଂ ଏଇ ଯୋଉ ଏଭଳି ଯୋଉ କିଛି ଅସାମାଜିକ ଲୋକ, ପ୍ରାୟତଃ ଯୋଉମାନେ ଆମ ନିର୍ବାଚନ ମଣ୍ଡଳୀ ବାହାରୁ ଆସିକି ଏଭଳିଆ କିଛି କାଣ୍ଡ ଘଟଉଛନ୍ତି।
ଲୁଟେରା ଗ୍ୟାଙ୍ଗକୁ ଧରି ଲୋକମାନଙ୍କ ସୁରକ୍ଷା ଦିଆଯାଉ ବୋଲି ସାଧାରଣରେ ଦାବି ହୋଇଛି। ନଚେତ୍ ଏ ଲୁଟେରାମାନଙ୍କ ଆକ୍ରମଣରେ କେତେ ଲୋକ ଯେ ଶିକାର ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଇବେ କହିହେବନି। ଖୋର୍ଦ୍ଧା ବାଲୁଗାଁରୁ କମଲ ଜାଲିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।